ପଶ୍ଚିମ ଓଡ଼ିଶା ସମ୍ବଲପୁର, ଯେଉଁଟାକୁ ଆମେ କହୁଛେ କୋଶାଳୀ ଭାଷା, ସେ ଭାଷାର ବିଶାରଦ କବି ସତ୍ୟନାରାୟଣ ବହିଦାର ସେ ମାଟିରେ ଜନ୍ମ ହେଇଥିଲେ। ଭାରତ ବର୍ଷର ଗର୍ବ, ଓଡ଼ିଶାର ଗର୍ବ। ସମ୍ବଲପୁରୀ ଭାଷା ଏବଂ କୋଶାଳୀ ଭାଷାକୁ ସାହିତ୍ୟ ଇତିହାସରେ ବହୁ ଉଚ୍ଚକୁ ନେଇଥିଲେ। ତାଙ୍କ ଘର ସୋନପୁରରେ ଜନ୍ମ ହେଇଥିଲେ। ତାଙ୍କରି ଜନ୍ମଦିନକୁ ସମ୍ବଲପୁରୀ ଦିବସ ଭାବେ, ସମ୍ବଲପୁର ଦିବସ ରୂପେ ଆପଣମାନେ ପାଳନ କରୁଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ଗଙ୍ଗାଧର ମେହେର ଆହୁରି ଜଣେ ବିଶିଷ୍ଟ କବି, ପୃଥିବୀ ପ୍ରସିଦ୍ଧ କବି, ଭାରତ ପ୍ରସିଦ୍ଧ କବି, ଓଡ଼ିଶା ପ୍ରସିଦ୍ଧ କବି ବୀର ସୁରେନ୍ଦ୍ର ସାଏ, ଫାଷ୍ଟ ଫ୍ରିଡମ ଫାଇଟର, ପ୍ରଜାମାନଙ୍କୁ ଏକାଠି କରି, ଆଦିବାସୀମାନଙ୍କୁ ଏକାଠି କରି ବ୍ରିଟିଶ ବିରୁଦ୍ଧରେ ଯେ ଆନ୍ଦୋଳନ ଡାକରା ଦେଇଥିଲେ ବୀର ସୁରେନ୍ଦ୍ର ସାଏ ଆମର ଗର୍ବ। ତାଙ୍କ ଆଇଡିଓଲୋଜି ଆମଠି ଅଛି, ତାଙ୍କ ଗାରିମା ଆମଠି ଅଛି, ତାଙ୍କ ଦେଶଭକ୍ତ ଆମଠି ଅଛି ଏବଂ ଏ ମାଟିକି ଭଲ ପାଇବା ଆମଠି ଅଛି। ମହାନ ସେ ଥିଲେ। ଏବଂ ଆପଣମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ହାଇକୋର୍ଟ ଗୋଟେ ବେଞ୍ଚ ହେବା ଉଚିତ, ଗୋଟିଏ ଜାଗାରେ ରହିବ। ଓଡ଼ିଶାରୁ ଅଧା ଲୋକ, ଗରିବ ଲୋକ କଟକ ଦୌଡ଼ିକି ଆସିବେ ହାଇକୋର୍ଟ। କାହିଁ ସେଠି ବେଞ୍ଚ ନ ହବ? କାହିଁ ସମ୍ବଲପୁରରେ ବେଞ୍ଚ ନ ହବ? ଆମେ 100 ଭାଗ ସମର୍ଥନ କରୁଛୁ। ହେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ହେ ଚିଫ ଜଷ୍ଟିସ ହାଇକୋର୍ଟ, ଅନ୍ୟ ଜଜ୍ ମାନେ, law minister, Government of India law minister, ମୋର ସମସ୍ତଙ୍କ ଅନୁରୋଧ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ବହୁ ଦିନର ଦାବି ପଶ୍ଚିମାଞ୍ଚଳ ସମ୍ବଲପୁର ଠାରେ ଗୋଟେ ହାଇକୋର୍ଟ ବେଞ୍ଚ ହଉ, ତାହେଲେ ଖୁବ୍ ଭଲ ହେବ, ଓଡ଼ିଶାବାସୀ ଆନନ୍ଦିତ ହେବେ। ଆମେ ପୋଷ୍ଟାଲ ବାଲା ଯେଉଁ ଉପଭୋଗ କରୁଛୁ, ସେମାନେ ଦୁଃଖ ଭୋଗୁଛନ୍ତି। ସମସ୍ତେ ଆମେ ଦୁଃଖ ଭୋଗିବା, ସୁଖ ଭୋଗିବା, ଖୁବ୍ ଭଲ ହେବ।